ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଜି ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ରହିଛି, ଇଏ ମକର ରାଶି ବିଷୟ ମଧ୍ୟରେ ବିଷୟରେ ଆଜିର ପଙ୍କ୍ତି ରହିଛି, ସର୍ବେ ମକର ଶୁଣନ୍ତୁ ଏଗୁଢ ରହସ୍ୟ, କାହିଁକି ଶୁକ୍ର ଆପଣଙ୍କର ସର୍ବସ୍ୱ, ନହେଲେ ମୃତ୍ୟୁତୁଲ୍ୟ କଷ୍ଟ। ଇଏ ହେଲା ପ୍ରତ୍ୟେକ ମକର ବ୍ୟକ୍ତି ବିଶେଷ ପାଇଁ ଏକ ସୁନ୍ଦର ବିଷୟଟିଏ ଏବଂ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଗୂଢ଼ ରହସ୍ୟ ନିଶ୍ଚିତ ଭାବେ ଆପଣ ଶୁଣନ୍ତୁ ଏବଂ ଶୁଣି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ କଥା ଆମେ ଯଦି ଯିବା ମକର ରାଶିର କଥା, ମକର ରାଶିର ସାଧାରଣତଃ ତିନୋଟି ଗ୍ରହଙ୍କୁ ମାନି ନିଆଯାଏ ଯେ ମକର ରାଶି ଏମାନେ ଯୁଗକାରକ। ଆମେ ପ୍ରଥମ ଯିବା ମକର ରାଶିର ଅଧିପତି କଥା। ମକର ରାଶିକୁ ଯିଏ ନିୟନ୍ତ୍ରଣାଧୀନ କରନ୍ତି ଯିଏ ହେଲେ ଶନି। ଶନି ହେଲେ ଏକ ପାପୀ ଗ୍ରହ। ଯେତେ ହେଲେ ବି ସେ ପାପୀ ଗ୍ରହମାନେ ତାଙ୍କର ଗୁଣ ସେ କେବେ ଛାଡ଼ନ୍ତି ନାହିଁ। ନିଶ୍ଚିତ ଭାବରେ ଯଦିଓ ମକର ରାଶିର ସିଏ ଅଧିପତି, ତଥାପି ତାଙ୍କର ଅଶୁଭତ୍ୱ ଫଳ ନିଶ୍ଚିତ ଭାବରେ 60% ରହେ ଏବଂ 40% ଶୁଭତ୍ୱ ରହେ। ଆମେ ଯଦି ଯିବା ଦ୍ୱିତୀୟ ଭାଗ୍ୟାଧିପତି ବୁଧଙ୍କ କତିକି ଯିବା, ବୁଧ ହେଲେ ଆପଣଙ୍କର ଭାଗ୍ୟାଧିପତି ହେଲେ ମଧ୍ୟ ସିଏ ଷଷ୍ଠାଧିପତି ଆପଣଙ୍କର ମକର ରାଶି, ଅର୍ଥାତ୍ ରୋଗ, ଋଣ, ଶତ୍ରୁର ମଧ୍ୟ ସେ ଗ୍ରହ। ତେଣୁ ବୁଧ ସେମିତି ସମ୍ପୂର୍ଣ୍ଣ ଯୋଗକାରକ ନୁହନ୍ତି, ଯଦିଓ ଭାଗ୍ୟାଧିପତି, କିନ୍ତୁ ସେ ରୋଗର ଅଧିପତି ମଧ୍ୟ, ଶତ୍ରୁର ଋଣର ଅଧିପତି ମଧ୍ୟ। ତେଣୁ ଇଏ ଉଭୟ ଭୂମିକା ବୁଧ ଲିଭେଇଥାନ୍ତି। ଶୁକ୍ର ଗୋଟିଏ ମାତ୍ର ଗ୍ରହ ଯିଏକି ଆପଣଙ୍କର ପଞ୍ଚମାଧିପତି ଏବଂ ଦଶମାଧିପତି। ଆମେ ଯଦି କହିବା ଶୁକ୍ର ହେଲେ ମୁଖ୍ୟ ଯୋଗକାରକ ଗ୍ରହ ହେଲେ ମକର ରାଶିର। ଶୁକ୍ରଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି କହିବି ତଥ୍ୟ। ଶୁକ୍ର କିପରି ଅନ୍ୟ 8ଟି ଗ୍ରହ ଠାରୁ ଭିନ୍ନ। ଶୁକ୍ର ଏମିତି ଏକ ଗ୍ରହ, ଯଦିଓ ସିଏ ଅସୁରମାନଙ୍କର ରାଜା, ତଥାପି ସିଏ ତାଙ୍କର ଶୁକ୍ରଙ୍କର ଅନ୍ୟ ଯେଉଁ 8ଟି ଗ୍ରହ ଦେଖନ୍ତୁ, ସମସ୍ତଙ୍କର ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସମସ୍ତଙ୍କର ପ୍ରତ୍ୟେକ ପୃଥିବୀଠୁ ଆରମ୍ଭ କରି ସମସ୍ତଙ୍କର ଘୂର୍ଣ୍ଣନ ପଶ୍ଚିମରୁ ପୂର୍ବକୁ ହୋଇଥାଏ। ତେଣୁ ସମସ୍ତେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରତ୍ୟେକ ରାଶିଙ୍କର, ଏବଂ ପୃଥିବୀରେ ମଧ୍ୟ ସେଇ ପଶ୍ଚିମରୁ ପୂର୍ବକୁ ପୃଥିବୀ ସବୁବେଳେ ବୁଲୁଥିବାରୁ ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ହୁଅନ୍ତି, ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତେଣୁ ପୃଥିବୀ ସମେତ ସମସ୍ତ ଗ୍ରହଙ୍କର ଉଦୟ ବା ଜନ୍ମ ପୂର୍ବ ଦିଗରେ, ଅସ୍ତ ବା ମୃତ୍ୟୁ ହେଲା ପଶ୍ଚିମ ଦିଗରେ। ଏ କଥାକୁ ସମସ୍ତେ ଧ୍ୟାନ ଦିଅନ୍ତୁ। କିନ୍ତୁ ଗୋଟିଏ ମାତ୍ର ବ୍ୟତିକ୍ରମ ଶୁକ୍ର ଗ୍ରହ, ଯିଏକି ସବୁବେଳେ ପଶ୍ଚିମରୁ ଉଦୟ ହୁଅନ୍ତି ଏବଂ ପୂର୍ବକୁ ସେ ଯାଆନ୍ତି। ତେଣୁ ପଶ୍ଚିମରେ ସିଏ ସୂର୍ଯ୍ୟ ଉଦୟ ଦେଖନ୍ତି ପଶ୍ଚିମରେ, ଶୁକ୍ର ଗ୍ରହରେ ସୂର୍ଯ୍ୟ ଉଦୟ ହୁଏ ପଶ୍ଚିମରେ, ଏବଂ ସେଥିପାଇଁ ଶୁକ୍ର ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ପୃଥିବୀର ଜୀବଜନ୍ତୁ ମୃତ୍ୟୁ ସମ୍ମୁଖକୁ ଯାଆନ୍ତି, ପଶ୍ଚିମ ଦିଗକୁ ଯାଆନ୍ତି, ସେତେବେଳେ ସେ ପଶ୍ଚିମ ଦିଗରୁ ମୃତ ସଞ୍ଜୀବନୀ ହିସାବରେ ସେ ଉଦୟ ହୁଅନ୍ତି ଏବଂ ସବୁଯାକ ହିଲିଂ କାପାସିଟି ଶୁକ୍ରଙ୍କର ରହିଥାଏ। ପ୍ରତ୍ୟେକ ରୋଗକୁ ଭଲ କରିବାର, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ସୁଖକୁ ସିଏ ତାଙ୍କ ନିୟନ୍ତ୍ରଣକୁ ନିଅନ୍ତି। କାରଣ ଯେତେବେଳେ ଇଏ ପୃଥିବୀର ପ୍ରତ୍ୟେକ ଜୀବଜନ୍ତୁ ସୁପ୍ତ ଅବସ୍ଥାକୁ ଯାଆନ୍ତି, ଯେତେବେଳେ ସମସ୍ତେ ମୃତ୍ୟୁ ଆଡ଼କୁ ଯାଆନ୍ତି ପଶ୍ଚିମ ଦିଗକୁ, ସେତେବେଳେ ଶୁକ୍ର ଗୋଟିଏ ମାତ୍ର ଗ୍ରହ ଯିଏକି ତାଙ୍କର ଉଦୟ ହୁଏ, ତାଙ୍କର ଜନ୍ମ ହୁଏ। ତେଣୁ ଶୁକ୍ର ପଶ୍ଚିମ ଦିଗରେ ହିଁ ତାଙ୍କର ଉଦୟ ହୁଅନ୍ତି ଏବଂ ପ୍ରତ୍ୟେକ ଜୀବଜନ୍ତୁଙ୍କର ରୋଗର ହିଲିଂ କାପାସିଟି ଶୁକ୍ରଙ୍କ ପାଖରେ ଥାଏ। ତେଣୁ ଶୁକ୍ର ହିଁ ମୁଖ୍ୟ। ଇଏ ମୃତ ଆପଣଙ୍କର ମୃତ ସଞ୍ଜୀବନୀ ବିଦ୍ୟାରେ ଶୁକ୍ର ହିଁ ପାରଙ୍ଗମ। ଶୁକ୍ରଙ୍କ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ ଶିବଙ୍କର ରହିଛି, ଇଏ ଶୁକ୍ରଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ ଏ କଥାକୁ ମନେ ରଖନ୍ତୁ, ଶୁକ୍ର ଗୋଟିଏ ମାତ୍ର ଗ୍ରହ ଯିଏକି ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟକୁ ହିଲିଂ କରିବାରେ ଶୁକ୍ରଙ୍କ ଭୂମିକା ଅନିବାର୍ଯ୍ୟ ଏବଂ ଶୁକ୍ରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଯିବା ମକର ରାଶି କଥା ଦେଖିବା, ଦେଖନ୍ତୁ ମକର ରାଶି ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଆପଣଙ୍କର ଶୁକ୍ର ବର୍ତ୍ତମାନ ପଞ୍ଚମ ସ୍ଥାନକୁ ଯିବେ ଏଇ 29 ତାରିଖ ଠାରୁ, ଜୁନ୍ 29ରୁ ଇଏ ଶୁକ୍ର ପଞ୍ଚମ ସ୍ଥାନକୁ ଆପଣ ଚଳୟମାନ ହେବେ ତାଙ୍କ ନିଜ ଗୃହକୁ, ଏବଂ ନିଜ ଗୃହକୁ ଯେତେବେଳେ ଚଳୟମାନ ହେବେ, ଏକ ମାଲବ୍ୟ ନାମକ ରାଜଯୋଗ ଯେତେବେଳେ ସୃଷ୍ଟି ହେବ ମକର ବ୍ୟକ୍ତି ବିଶେଷଙ୍କର, ଏବଂ ଶୁକ୍ର ଯେତେବେଳେ ସମ୍ପୂର୍ଣ୍ଣ ପଞ୍ଚମ ମାନେ ପ୍ରାରବ୍ଧର କଥା, ପଞ୍ଚମ ଆସିବ ପୂର୍ବ ପ୍ରାରବ୍ଧରୁ ଫଳ ସେ ଆଣି ଆପଣଙ୍କୁ ଶୁଭ ଫଳ ଯେତିକ ସେ ପୂର୍ବ ପ୍ରାରବ୍ଧରୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବେ। ତେଣୁ ଇଏ ଶୁକ୍ର ଯେତେବେଳେ ବୃଷ ରାଶିରେ ଚଳୟମାନ ହେବେ, ପଞ୍ଚମକୁ ଯିବେ ମକର ରାଶିର, ନିଶ୍ଚିତ ଭାବରେ ଇଏ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୁନ୍ 29ଠୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଦୁଃଖ ଅଛି, ଯେଉଁମାନଙ୍କର ରୋଗରେ କଷ୍ଟ କିଛି ପାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମୃତ ସଞ୍ଜୀବନୀ ବା ଆପଣ ହିଲିଂ ନିଶ୍ଚିତ ଭାବରେ ଶୁକ୍ର ତାକୁ କରାଇବେ। ଇଏ ହେଲା ନିଶ୍ଚିତ କଥା। ଇଏ ଗୂଢ଼ ରହସ୍ୟ ଶୁକ୍ରଙ୍କର ଆପଣ ଜାଣନ୍ତୁ। କାରଣ ଶନି ସବୁବେଳେ ମେଲେଫିକ୍ ପ୍ଲାନେଟ୍, ବୁଧ ମଧ୍ୟ ସେମିତି ଯୋଗକାରକ, ଅଧା ଅଧି ଯୋଗକାରକ, ଅଧା ଶତ୍ରୁ, ଅଧା ଭାଗ୍ୟାଧିପତି ଯୋଗକାରକ। କିନ୍ତୁ ଶୁକ୍ର ଗୋଟିଏ ମାତ୍ର ଗ୍ରହ ଯିଏକି ଆପଣ ପଞ୍ଚମ ଘରର ମାଲିକ ଏବଂ ଦଶମ ଘରର ମାଲିକ ମଧ୍ୟ ମକର ବ୍ୟକ୍ତି ବିଶେଷଙ୍କର। ତେଣୁ ମକର ରାଶିଙ୍କ ବ୍ୟକ୍ତି ବିଶେଷଙ୍କର ଯାହା ଦୁଃଖ, ଯାହା ଆପଣଙ୍କର ରୋଗ କଷ୍ଟ ବା ସବୁ କଷ୍ଟକୁ ହିଲିଂ କରିବାର କାପାସିଟି କେବଳ ଶୁକ୍ରଙ୍କର ଅଛି ଏବଂ ଅନ୍ୟ କାହାର ନାହିଁ ମକର ରାଶି ପାଇଁ। ତେଣୁ ଯଦି ମକର ପୁଣି ରହିଥାଏ ଆପଣଙ୍କ ଜାତକରେ ଷଷ୍ଠ ସ୍ଥାନରେ, ଯଦି ମକର ଯଦି ସରି ଯଦି ଶୁକ୍ର ରହିଥାନ୍ତି ଷଷ୍ଠ ସ୍ଥାନରେ, ଯଦି ଶୁକ୍ର ଆପଣଙ୍କ ଜାତକରେ ଅଷ୍ଟମ ସ୍ଥାନରେ, ଷଷ୍ଠ ସ୍ଥାନରେ ଶୁକ୍ର ହେଲା ତାଙ୍କର ମରଣକାରକ ଜାଗା। କେବେ ଷଷ୍ଠ ସ୍ଥାନରେ ଯଦି ଶୁକ୍ର ଥିବେ, କେବେ ଜାତକକୁ ଭଲ ଫଳ ଦେଇପାରିବେ ନାହିଁ ଶୁକ୍ର। ଯଦି ଅଷ୍ଟମ ସ୍ଥାନରେ ମଧ୍ୟ ଶୁକ୍ର ରହିଲେ, ଇଏ ମଧ୍ୟ ଜାତକ ପାଇଁ ଅତ୍ୟନ୍ତ ହାନିକାରକ, କେବେ ଯୋଗକାରକ ହୋଇପାରିବେ ନାହିଁ। ତେଣୁ ଆମେ ଯଦି ହାତକୁ ଦେଖିବା, ତର୍ଜମା କରିବା, ଆପଣ ଦେଖନ୍ତୁ, ମୁଁ ହାତ ଦେଖାଉଛି, ଶୁକ୍ରଙ୍କ କ୍ଷେତ୍ରକୁ ଆପଣ ଚିହ୍ନି ରଖନ୍ତୁ। ଇଏ ଯେଉଁ ଆପଣ ହାତ ଦେଖେଇଲି ମୁଁ, ଏ ଯେଉଁ କ୍ଷେତ୍ରଟି, ଏ ବୁଢ଼ା ଆଙ୍ଗୁଳିଠୁଁ ଇଏ ସମ୍ପୂର୍ଣ୍ଣ କ୍ଷେତ୍ରଟି, ଇଏ ହେଲା ଶୁକ୍ରଙ୍କର କ୍ଷେତ୍ର। ଯଦି ଏ କ୍ଷେତ୍ରଟି ଆପଣଙ୍କ ସମ୍ପୂର୍ଣ୍ଣ ଉପରକୁ ଉଠିଥିବ ବା ଉଚ୍ଚ ଥିବ, ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଉଚ୍ଚ ଦେଇଥିବ, ଶୁକ୍ର ଆପଣଙ୍କ ଭଲ ସ୍ଥାନରେ ଥିବେ। ଯଦି ଏ ସ୍ଥାନ ଆପଣଙ୍କର ଦବି ଯାଇଥିବ ବା ଏ ସ୍ଥାନ ଆପଣଙ୍କର ନିଚ ହେଇଥିବ, ନିଶ୍ଚିତ ଭାବେ ଶୁକ୍ର ଆପଣଙ୍କର ନିଚ ଅବସ୍ଥାରେ ଥିବେ ବା ଶୁକ୍ରର ପୋଜିସନ୍ ଜାତକରେ ଭଲ ନଥିବ। ଏ କଥାକୁ ମନେ ଦେଇଥିବେ। ଯଦି ଏ କ୍ଷେତ୍ରରେ ଯଦି ଏମିତି ଗାର ଗାର ସବୁ ହେଇଥିବ ବା ଜାଲ ଛନ୍ଦିଲା ଭଳିଆ ଯଦି ହେଇଥିବ, ତାହେଲେ ମଧ୍ୟ ଶୁକ୍ର ଆପଣଙ୍କର ରାହୁ ବା କେତୁ ବା ନୀଚ ଗ୍ରହଙ୍କର, ପାପୀ ଗ୍ରହଙ୍କର ଦୃଷ୍ଟିରେ ଥିବେ, ତେବେ ଶୁକ୍ର ଭଲ ଫଳ ଦେଇପାରିବେ ନାହିଁ। ତେଣୁ ଏ ହାତକୁ ଦେଖନ୍ତୁ, ତର୍ଜମା କରନ୍ତୁ। ଏ ଯେଉଁ କ୍ଷେତ୍ରଟି, ଇଏ ହେଲା ଶୁକ୍ରଙ୍କ କ୍ଷେତ୍ର, ଇଏ ସମ୍ପୂର୍ଣ୍ଣ କ୍ଷେତ୍ରଟି ଇଏ ହେଲା ଶୁକ୍ରଙ୍କ କ୍ଷେତ୍ର। ତେଣୁ ଏ କ୍ଷେତ୍ର ଯଦି ଭଲ ଥିବ ଆପଣଙ୍କ ଜାତକରେ ବା ଆପଣଙ୍କ ହାତରେ, ନିଶ୍ଚିତ ଭାବରେ ଜାତକରେ ମଧ୍ୟ ଶୁକ୍ର ସୁନ୍ଦର ଭାବରେ ବିଦ୍ୟମାନ ଥିବେ। ତେଣୁ ଇଏ ହାତ ଯେତେ, ଇଏ ଶୁକ୍ରଙ୍କର କ୍ଷେତ୍ର ଯେତେ ଅଧିକ ରହିବ, ବ୍ୟକ୍ତି ସେତେ ସୁଖ, ସେତେ ଐଶ୍ୱର୍ଯ୍ୟ, ସେତେ ତାର ଜୀବନୀ ଶକ୍ତି ସେତେ ବଢ଼ିବ। ତେଣୁ ଇଏ ହେଲା ଶୁକ୍ରଙ୍କ କଥା। ତେଣୁ ଆପଣ ନିଜ ଜାତକ ଜାଣି ତ ପାରିବେ ନାହିଁ, ହାତ ବି ଦେଖି ଆପଣ ଶୁକ୍ରଙ୍କ କ୍ଷେତ୍ରକୁ ତର୍ଜମା କରି ଆପଣ ଜାଣିପାରିବେ ଶୁକ୍ରଙ୍କର ସ୍ଥିତି ଆପଣଙ୍କର। କାରଣ ମକର ରାଶି ପାଇଁ ଶୁକ୍ର ଗୋଟିଏ ମାତ୍ର ଗ୍ରହ, ଯିଏକି ସବୁବେଳେ ଯୋଗକାରକ ହେଇ ଠିଆ ହୁଅନ୍ତି। ଏବଂ ଶୁକ୍ର ଯଦି କେବଳ ଗୋଟିଏ ଗ୍ରହ ଯଦି ଆପଣଙ୍କର ଭଲ ରହିଗଲା, ଭଲ ପୋଜିସନରେ ରହିଲା, ଆପଣ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆପଣ ସମୟକୁ ଆପଣ କାଟିପାରିବେ। କିନ୍ତୁ ଶନି ବା ବୁଧ ଯଦି ଭଲ ସ୍ଥାନ ରହିଲେ, ସିଏ ନିଶ୍ଚିତ ଅଧା ଭଲ ଅଧା ଖରାପ ଫଳ ଦେବେ। କିନ୍ତୁ ଶୁକ୍ର ଗୋଟିଏ ମାତ୍ର ଗ୍ରହ ଯଦି ଟିକିଏ ଭଲ ପୋଜିସନରେ ରହିଗଲେ, ଆପଣଙ୍କ ନିଶ୍ଚିତ ଜୀବନର ଅନେକ କିଛି ଉନ୍ନତି ଶୁକ୍ର ଆଣିଦେବେ। ତେଣୁ ଇଏ ହେଲା ମକର ରାଶି ଓ ଗୂଢ଼ ରହସ୍ୟର କଥା। ଯେତେବେଳେ ଶୁକ୍ର ପଞ୍ଚମ ସ୍ଥାନକୁ ଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଶୁଭ ଏ ମାସରେ ଇଏ ନିଶ୍ଚିତ ଭାବରେ ଆପଣଙ୍କ ରୋଗ ଥାଉ, ଋଣ ଥାଉ, ମନରେ ଦୁଃଖ ଥାଉ, ଇଏ ଶୁକ୍ର ହିଁ ହିଲିଂ କରିବେ। ଏ କଥାକୁ ମନେ ରଖନ୍ତୁ। ତେଣୁ ଶୁକ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ଯେତେବେଳେ ପଞ୍ଚମ ସ୍ଥାନକୁ ଆପଣ ଯିବେ, ନିଜ ସ୍ଥାନକୁ ଯିବେ, ଏ ସମ୍ପୂର୍ଣ୍ଣ ଆଶୀର୍ବାଦ ମକର ବ୍ୟକ୍ତି ବିଶେଷଙ୍କୁ ରଜାଡ଼ିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖ ନିଶ୍ଚିତ ଲାଘବ ହେବ, ନିଶ୍ଚିତ ସେମାନଙ୍କର ହିଲିଂ ହେବ। ସେମାନେ ରୋଗ ଯଦି ଥିବ, ରୋଗର ଭୋଗୁଥିବେ, ନିଶ୍ଚିତ ଭାବେ ସେ ରୋଗରୁ ଉପଶମ ପାଇବେ ଏବଂ ନିଶ୍ଚିତ ଭାବରେ ତାଙ୍କର କଷ୍ଟ ନିଶ୍ଚିତ ଭାବେ ଲାଘବ କରିବେ ଶୁକ୍ର। ତେଣୁ ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ, କାରଣ ଶୁକ୍ର ବହୁତ ଗୁରୁତ୍ୱପୂର୍ଣ୍ଣ। ଶୁକ୍ରଙ୍କ ନେଚର ସମ୍ପୂର୍ଣ୍ଣ ଅଲଗା। ଶୁକ୍ର ହେଲେ ଜଳତତ୍ତ୍ୱ ରାଶି। ଯେଉଁମାନେ କିଡ଼ନୀ ପ୍ରୋବ୍ଲେମରେ ଭୋଗୁଛନ୍ତି, କିଡ଼ନୀ ଡ୍ୟାମେଜ୍ ଥିବ କିମ୍ବା ଆପଣ ରିପ୍ରଡକ୍ଟିଭ୍ ଅର୍ଗାନ୍ସର ପ୍ରୋବ୍ଲେମ୍ ଥିବ, କିମ୍ବା ଆପଣଙ୍କର ଯଦି ଡାଇବେଟିସ୍ ହେଉ, ଆପଣଙ୍କର ଥାଇରଏଡ଼ ହେଉ ପ୍ରୋବ୍ଲେମ୍, ହର୍ମୋନାଲ୍ ପ୍ରୋବ୍ଲେମ୍ ଥିବ, ଏସବୁ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯଦି ଶୁକ୍ର ଖରାପ ପୋଜିସନରେ ଥିବେ, ଏସବୁ ରୋଗ ଆପଣଙ୍କ ପାଖକୁ ଆସିବ। ଯଦି ଆସିଲା, ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର ଆବଶ୍ୟକତା ଅଛି। ଶୁକ୍ରଙ୍କ ପ୍ରତିକାର ନିଶ୍ଚିତ ଭାବେ ଆପଣ କରିବାକୁ ପଡ଼ିବ। ଏ କଥାକୁ ମନେ ରଖନ୍ତୁ। ତେଣୁ ଏ ବିଷୟଟି ମୁଁ ଉପସ୍ଥାପନ କଲି ଆଜି ଏଥିପାଇଁ। ନିଶ୍ଚିତ ଭାବରେ ସମସ୍ତେ ନିଜ ଜାତକ ନ ଦେଖିପାରିବେ, ହାତ ବି ଦେଖି ଜାଣିପାରିବେ ଆପଣ ଶୁକ୍ରଙ୍କ ପୋଜିସନ୍ ଆପଣ କେମିତି ଅଛି। ତେଣୁ ଶୁକ୍ରଙ୍କ କ୍ଷେତ୍ରରେ ଯଦି ଗାର ଗାର ହୋଇ ଜାଲ ଭଳିଆ ଛନ୍ଦି ଥିବ, ନିଶ୍ଚିତ ଭାବରେ ଶୁକ୍ର ଆପଣଙ୍କର ବିପକ୍ଷରେ ଜାତକରେ ଥିବ। ତେଣୁ ଯଦି ଶୁକ୍ର ଉଚ୍ଚ ରହିଲା, ଭଲ ରହିଲା, ଶୁକ୍ର ଯଦି ଷଷ୍ଠରେ ନ ରହିଲା, ଅଷ୍ଟମରେ ନ ରହିଲା, ନିଶ୍ଚିତ ଭାବରେ ବ୍ୟକ୍ତି ଭଲ ଶୁଭ ଫଳ ପାଇବ। ଏବଂ ଶୁକ୍ର ଯଦି ରାହୁ କେତୁଙ୍କ ଦ୍ୱାରା ଦୁଷ୍ଟ ନ ହେଲା ଏବଂ ମଙ୍ଗଳଙ୍କ ଦ୍ୱାରା ମଧ୍ୟ ଦୁଷ୍ଟ ନ ହେଲା, ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଶୁଭ ଫଳ ପାଇବେ। ଏବଂ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ସମୟ, ଏ ଅଷାଢ଼ ମାସରେ ନିଶ୍ଚିତ ଭାବେ ଅତି ସୁନ୍ଦର ଭାବରେ ଏ ଶୁକ୍ର ପଞ୍ଚମ ସ୍ଥାନକୁ ଆସିଲା ପରେ ସବୁଯାକ ଦୁଃଖ ଆପଣ ହରଣ ହେବ, ସବୁଯାକ ରୋଗ ଆପଣ ହରଣ ହେବାକୁ ଲାଗିବ ଏବଂ ହିଲିଂ ହେବାକୁ ଲାଗିବ ଧୀରେ ଧୀରେ। ଏ କଥାକୁ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦେଇଥିବେ ଏବଂ ନିଶ୍ଚିତ ଭାବରେ ଆପଣ ଅନେକ ଶୁଭ ଏ ଯେତେବେଳେ ଶୁକ୍ର ଯିବେ ତାଙ୍କର ବୃଷ ରାଶିକି ଯଦି ଚଳୟମାନ ହେବେ, ସୁନ୍ଦର ଭାବରେ ଇଏ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଜାଳିବେ। ଇଏ ହେଲା ଆଜିର କଥା। ବିଷୟଟି ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ଏଇଠି ଏଇ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।